କୁହାଯାଉଛି 15 ଦିନରେ ପରମାଣୁ ବୋମା। ଯେଉଁ ବ୍ୟକ୍ତି ଜଣଙ୍କୁ ଆପଣ ଟିଭି ସ୍କ୍ରିନରେ ଦେଖୁଛନ୍ତି, ଇଏ ହେଉଛନ୍ତି ଇରାନର ସୁପ୍ରିମ ଲିଡର, ଯେଉଁ ଲିଡରକୁ ନେଇକରି ବିଭିନ୍ନ ପ୍ରକାର ଚର୍ଚ୍ଚା ଆରମ୍ଭ ହୋଇଛି। ଏବଂ ଏହି ଆଲୋଚନା ମଧ୍ୟରେ ସବୁଠାରୁ ବଡ଼ କଥା ଯାହା ସାମ୍ନାକୁ ଆସୁଛି ତାହା ଏଇଆ ଯେ 15 ଦିନ ମଧ୍ୟରେ ଇରାନ ପରମାଣୁ ଅସ୍ତ୍ର ତିଆରି କରିଦେଇଥାନ୍ତା। ଇରାନର ଯିଏ ରାଷ୍ଟ୍ରପତି ରହିଛନ୍ତି, ସେ ସାମ୍ବାଦିକ ସମ୍ମିଳନୀ କରି କହିଛନ୍ତି ଯେ ଆମର ପରମାଣୁ ବୋମା ଉପରେ ବେଶୀ ଇଣ୍ଟରେଷ୍ଟ ନାହିଁ, ଆମେ ପରମାଣୁ ବୋମା ଏବେ ଆଉ ତିଆରି କରିବୁ ନାହିଁ। ଏହି ସମୟରେ କଟାକ୍ଷ କରାଯାଉଛି, ବୈଜ୍ଞାନିକମାନେ ଯେତେବେଳେ ନାହାନ୍ତି, ଯେତେବେଳେ ଇସ୍ରାଏଲ ଇରାନର ବିଭିନ୍ନ ପ୍ରକାରର ଅଂଶକୁ ନଷ୍ଟ କରିଦେଇଛି, ଏ କଥା କହିବା ସହଜ ହେଇଯାଉଛି। କିନ୍ତୁ ଏହି ସମୟରେ ଭିତିରିଆ ଖବରରୁ ସାମ୍ନାକୁ ଆସିଛି ଗୋଟିଏ ବଡ଼ କଥା ଯେ ଇରାନ ଭିତରେ ଭିତରେ ପରମାଣୁ ଅସ୍ତ୍ର ତିଆରି କରୁଛି। ଯେଉଁ ପରମାଣୁ ଅସ୍ତ୍ର ଗୁଡ଼ିକ ସେ ତିଆରି କରୁଛି, ସେଇ ତିଆରି କରୁଥିବା ଜାଗା ଗୁଡ଼ିକ ସେ ନିଜର ଗୁଇନ୍ଦା ସଂସ୍ଥାକୁ ଜଣେଇ ନାହିଁ ବା ନିଜର ଇଣ୍ଟେଲିଜେନ୍ସକୁ ଜଣେଇ ନାହିଁ। ଯେଉଁ ଦେଶର ଇଣ୍ଟେଲିଜେନ୍ସ ଅଧିକ କଥା ଜାଣିଥାଏ ଏବଂ କୁହାଯାଏ ସେଇ ଦେଶର ଇଣ୍ଟେଲିଜେନ୍ସ ଶକ୍ତିଶାଳୀ। କିନ୍ତୁ କିଛି ଦିନ ପୂର୍ବରୁ ଇରାନରୁ ଗୋଟିଏ ବଡ଼ ଷ୍ଟେଟମେଣ୍ଟ ସାମ୍ନାକୁ ଆସିଥିଲା ଯେ ଆପଣ ଯଦି ସବୁ କଥା ଇଣ୍ଟେଲିଜେନ୍ସକୁ ଜଣେଇକିରି କରୁଛନ୍ତି, ହେଇପାରେ ଭବିଷ୍ୟତରେ ଆପଣଙ୍କ ଇଣ୍ଟେଲିଜେନ୍ସ ଆପଣଙ୍କୁ ଧୋକା ଦେଇପାରେ। ବନ୍ଧୁ କେତେବେଳେ ଧୋକା ଦେବ ଆପଣ ଜାଣିନାହାନ୍ତି, ପରିବାର ଲୋକ କେତେବେଳେ ଧୋକା ଦେବେ ଆପଣ ଜାଣିନାହାନ୍ତି। ତ ଆପଣ କରୁଥିବା ପ୍ରତ୍ୟେକ ଜିନିଷ ମଧ୍ୟରୁ କିଛି ଜିନିଷ ଲୁଚେଇବା ପାଇଁ ପଡ଼େ। ଏ ପ୍ରକାରର ଏକ ସେଣ୍ଟେନ୍ସ ଯେତେବେଳେ ଇରାନରୁ ଆସିଛି, ଏ ପ୍ରକାର ବାକ୍ୟ ଯେତେବେଳେ ଇରାନରୁ ଆସିଛି, ସେହି ସମୟରେ ଇରାନରେ ଯେ ପରମାଣୁ ବୋମା ଭିତରେ ଭିତରେ ତିଆରି ହେଉଛି, ଗୋପରେ ବଢୁଛି କଳା କହ୍ନେଇ ଭଳି, ଏହି ସମୟରେ କୋଉ ସ୍ଥାନରେ ଇରାନ ତିଆରି କରୁଛି ପରମାଣୁ ବୋମା ତାହା କେହି ଜାଣିନାହାନ୍ତି। ଯଦି ଭବିଷ୍ୟତରେ ଏ ପ୍ରକାର ଖବର ଆମେରିକା ହାତରେ ଲାଗେ, ଇସ୍ରାଏଲ ହାତରେ ଲାଗେ, ତାହେଲେ ଇରାନ ଉପରକୁ ବଡ଼ ଯୁଦ୍ଧର ଆଶଙ୍କା କରାଯାଇପାରେ, ଇରାନ ଉପରକୁ ଗୋଟିଏ ବଡ଼ ଆଟାକର ଆଶଙ୍କା କରାଯାଇପାରେ। ଆଉ ଯଦି ଆଉ ଥରେ ଆଟାକ ହେଲା, ଇରାନ ମଧ୍ୟ ଛାଡ଼ିବ ନାହିଁ ଏବଂ ପୁତିନ ଏବଂ ସି ଜିନପିଙ୍ଗ ସିଧାସଳଖ ଭାବରେ ମଇଦାନକୁ ଡେଇଁବେ। ଆଉ ପାକିସ୍ତାନ ତରଫରୁ ତ ଷ୍ଟେଟମେଣ୍ଟ ଆସିଗଲାଣି ଯେ ଯଦି ଇରାନ ଉପରେ କୌଣସି ପ୍ରକାର ଆକ୍ରମଣ ହେଉଛି, ତାହେଲେ ପାକିସ୍ତାନ ମଧ୍ୟ ପରମାଣୁ ବୋମା ଆଟାକ୍ କରିପାରେ।